ଠିକାଦାର ଖୋଳିଦେଲେ ରାସ୍ତା, ହୀନସ୍ତା ହେଉଛନ୍ତି ଜନତା। ଏ ରାସ୍ତାର ଅବସ୍ଥା ଦେଖନ୍ତୁ, ଯିଏ ଦେଖିବ ନାକ ଟେକିବ। ଗାଡ଼ି ତ ଛାଡ଼, ଚାଲିକି ଯିବା ବି ଅସମ୍ଭବ। ପାନୀୟ ଜଳ ଯୋଗାଣ ବେଳେ ଗାଁ ଭିତରେ ପାଇପ୍ ବିଛାଇବା ପାଇଁ ଢଳେଇ ରାସ୍ତା ଖୋଳି ପକାଇଛନ୍ତି ଠିକାଦାର, ଯାହା ପରଠୁ ରାସ୍ତାର ଅବସ୍ଥା ଏମିତି। କାଦୁଅ ପଚପଚ ରାସ୍ତା ପ୍ରତିଦିନ ଯନ୍ତ୍ରଣା ଦେଉଛି। ବିଭିନ୍ନ ସମୟରେ ଦୁର୍ଘଟଣା ଘଟିବା ନେଇ ଅଭିଯୋଗ ଆସୁଛି, ହେଲେ ଏଯାଏ ସମସ୍ୟାର ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ତେଣୁକରି ଏ ଯେଉଁ ରାସ୍ତା ଏମିତି କରୁଛ, ଛୋଟ ଛୁଆ ପଦାକୁ ଖେଳିବାକୁ ବାହାରି ପାରୁନାହାନ୍ତି କି ଆମେ ବି ବାହାରକୁ ଟିକେ ଯାଇପାରୁନୁ। ପୁରା ରାସ୍ତା ମୋ ଦୁଆର ମୁହଁ ସବୁ ଖୋଳା ଖୋଳି କରିଦେଇ ଛାଡ଼ିଦେଲ। ତୁରନ୍ତ କାମ କରିବେ, ବର୍ଷା ଦିନ କାମ କରିବା ନିହାତି ଦରକାର ଥିଲା। ଢଳେଇ ଭାଙ୍ଗି ଦେଇଛନ୍ତି। ତେଣୁକରି ତୁରନ୍ତ କାମ କରାଯାଉ। ଆମ ପିଲା ଯେମିତି ସୁବିଧାରେ ସ୍କୁଲ ଯିବା ଆସିବା କରୁଥିଲେ ସେମିତି କରନ୍ତୁ।
ବୁଢ଼ୀଟେ ଆଜି 9-10 ଦିନ ହେବ, ଗରିବ ଲୋକଟେ, ପଡ଼ିକି ତା ପଞ୍ଜଡ଼ା ଗୋଟେ ଖସିଗଲା। ତାକୁ ନେଇ ସରପଞ୍ଚ ଘରକୁ, ତାକୁ ଫୋନ୍ କଲାବେଳକୁ ସରପଞ୍ଚ କହୁଛି ମୁଁ ସେ ଦାୟିତ୍ୱ ବୁଝୁନି, କହୁଛି କାହ୍ନା ବୋଲି ଗୋଟେ ପିଲା ଅଛି ଦାୟିତ୍ୱ ବୁଝୁଛି। କଣ୍ଟ୍ରାକ୍ଟର ଜେଇକି ଫୋନ୍ କଲା, ଜେଇ କହୁଛି ସେ କାମ ତମେ ବନ୍ଦ କରିଦିଅ, କଣ୍ଟ୍ରାକ୍ଟରକୁ ବାଡ଼ା। ଆମେ ଆଜ୍ଞା ଏଠି ଏ ରାସ୍ତାରେ ଛୁଆଟେ ତ ଘରକୁ ଯାଇପାରୁନି, ଆମେ ଗାଡ଼ିଟେ ଥୋଇକି ଆସିବୁ ବାଲିଆପାଳ ଛକରେ। ଏ ଯେଉଁ ବର୍ଷା ଦିନ ଆମେ ଯେଉଁ ହଇରାଣ ହେଉଛୁ, ଆ ପାଇଁ ଦାୟୀ କିଏ ହେବ?
ବରୀ ବ୍ଲକ ବାଇଁସିରିଆ ପଞ୍ଚାୟତର ଅନେକ ଗାଁ ଏହି ରାସ୍ତା ଉପରେ ନିର୍ଭରଶୀଳ। ହେଲେ ରାସ୍ତାର ଏପରି ଅବସ୍ଥା ପାଇଁ ପିଲା ସ୍କୁଲ ଯାଇପାରୁନାହାନ୍ତି। ଜରୁରୀକାଳୀନ ସୁବିଧା ବି ଗାଁରେ ପହଞ୍ଚି ପାରୁନି। ପାଇପ୍ଗୁଡ଼ିକୁ ତୁରନ୍ତ ପୋତି ରାସ୍ତାକୁ ଯାତାୟାତ ନିମନ୍ତେ ଉପଯୋଗୀ କରିବା ଲାଗି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରାସ୍ତାଟା ପଡ଼ିକି ରହିଛି, ଏଭଳିଆ ଖରାପ ହେଇଛି। ଏ ଯେଉଁ କଣ୍ଟ୍ରାକ୍ଟ କରିକି ଗଲେ, ସେ ଅନ୍ୟ ଟାଇମ୍ରେ କରିଥିଲେ, ଖରା ଦେଲେ କରିଥିଲେ ଭଲ ହେଇଥାନ୍ତା। ଏଇ ଯେଉଁ ସମୟରେ କରିଛନ୍ତି, ଏଇ ସ୍କୁଲ ଛୁଆ କି ପ୍ରତ୍ୟେକ ଯେଉଁ ଲୋକ ଯିବା ଆସିବା କରୁଛନ୍ତି, ପଡ଼ିକି ଖଣ୍ଡିଆ ଖାବରା ମେଡ଼ିକାଲ ପଡ଼ିଛନ୍ତି। କିନ୍ତୁ ସେ ରାସ୍ତାଟା ତୁରନ୍ତ କିଛି ବ୍ୟବସ୍ଥା କରୁନାହାନ୍ତି। ସରକାର ତରଫରୁ କିଛି ତୁରନ୍ତ ବ୍ୟବସ୍ଥାଟା କଲେ ଭଲ ହେବ।
ତେବେ ଦେଖିବାକୁ ବାକି ରହିଲା ଏହି ନିର୍ମାଣ କାର୍ଯ୍ୟ ଉପରେ କେବେ ପଡ଼ୁଛି ଯାଜପୁର ଜିଲ୍ଲାପାଳଙ୍କ ନଜର। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।